କରୋନା ସମୟରେ ଶ୍ରମିକଙ୍କର 23 କୋଟି ଲୁଟ୍, ଥାନା ଓ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ ଶ୍ରମିକ। ଯାଜପୁର ଜିଲ୍ଲା ସୁକିନ୍ଦା କ୍ରୋମ୍ ଉପତ୍ୟକାର ଟାଟା ଖଣିରେ ବୋଝେଇ ଶ୍ରମିକକୁ ଛଟେଇ ପରେ ଅଭିଯୋଗ ପରେ ଅଭିଯୋଗର ଫର୍ଦ୍ଦ ଲମ୍ବିବାରେ ଲାଗିଛି। ଗତ ସପ୍ତାହରେ କୋଭିଡ ସମୟରେ ଶ୍ରମିକଙ୍କୁ ଖଣିରେ ବାରଣ ପରେ ଶ୍ରମିକଙ୍କୁ ସହାୟତା ପାଇଁ ପରିବହନ ଭଡ଼ାରୁ ଟନ୍ ପ୍ରତି 35 ଟଙ୍କା କଟାଯାଇ ରଖାଯାଇଥିବା ବେଳେ ଏହି ଅର୍ଥରାଶି ଅଢ଼େଇ ବର୍ଷରେ ପ୍ରାୟ 23 କୋଟି ଟଙ୍କା ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ କରିବା ସହ ଏହି ଘଟଣାକୁ ଇଡିର ତଦନ୍ତ ପାଇଁ ଦାବି କରିଛନ୍ତି ଶ୍ରମିକମାନେ।
ଆମେ ଡାଇରେକ୍ଟ ଗଲୁ କଲେକ୍ଟର କତିକି, କଲେକ୍ଟର କତିକି ଦେଲୁ, ଚିଠି ଦେଲୁ। କଲେକ୍ଟର କତିକି ଆମ କିଛି ଅଭିଯୋଗ କିଛି ଶୁଣିନାହାନ୍ତି କି ଆମକୁ କିଛି କହିନାହାନ୍ତି। ଫେଣ ଥାନାରେ ଆଶ୍ରୟ ନେଲୁ। ଥାନା ଆଶ୍ରୟ ଯେଉଁ ନେଲା ପରେ ଫେଣ ତାର ଆମେ କୋର୍ଟକୁ ଆଶ୍ରୟ ନେଲୁ। ଆମ ଯେଉଁ କୋଟି କୋଟି ଟଙ୍କା ଯେଉଁ ଆମକୁ ଖାଇଛନ୍ତି, ଯେଉଁ ହଡ଼ପ କରିଛନ୍ତି, ଆମେମାନେ ପାଇପାରୁନୁ। ଆମକୁ କହିଲେ ଦେବେ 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 ବୋଲି କେବେ ଦେବେ? ଆମକୁ ପ୍ରୀତିରଞ୍ଜନ ଘଡ଼େଇ କହିଥିଲେ, ବିଧାୟକ ଥିଲେ, ବିଧାୟକ ଏଇନା ମନ୍ତ୍ରୀ ଯେଉଁ ପାଇଛନ୍ତି, ସେମାନେ କହିଛନ୍ତି। ଆଉ ସେ ଆଉ କଥାଟା ଶୁଣିବାର ଗ୍ରହଣ ଯେଉଁ କରୁନାହାନ୍ତି।
ସେହିଭଳି ଶ୍ରମିକମାନେ ଆଉ ଏକ ଅଭିଯୋଗ କରି କହିଛନ୍ତି ଯେ 12,500 କିଲୋଗ୍ରାମର କ୍ରୋମ୍ ବୋଝେଇ ପାଇଁ ଲୋଡିଂ ଠିକାଦାର 1875 ଟଙ୍କା କମ୍ପାନୀ ଓ ଟ୍ରାନ୍ସପୋର୍ଟ ପାଖରୁ ଆସୁଥିବା ବେଳେ ଶ୍ରମିକମାନଙ୍କୁ 600 ଟଙ୍କା ପ୍ରଦାନ କରୁଛନ୍ତି। ଏହି ବାବଦକୁ ମାସିକ ପ୍ରାୟ 25 ଦିନ ଖଣି କାର୍ଯ୍ୟ ଚାଲୁଥିବା ବେଳେ ଲୋଡିଂ ଠିକାଦାର ଦିନକୁ 15,30,000 ଟଙ୍କା। ଏଭଳି ଭାବେ ବିଗତ 30 ବର୍ଷରେ ପ୍ରାୟ 1300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ହେବା ସହ ମାସିକ 25 ଦିନ କାମ କଲେ ମଧ୍ୟ 12ରୁ 15 ଦିନର ପିଏଫ୍ କଟାଯାଉଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ।
ଆମେ ଆଜି 20-30 ବର୍ଷ ହେଲା କାମ କରୁଥିଲୁ। କାମ କରିବା ଭିତରେ କୋଭିଡ଼-19 ବନ୍ଦ ହେଲା। ଗାଡ଼ି ଗୋଟା 35 ଟଙ୍କା ଲେଖା ଆଦାୟ କରିକି ଟନ୍ ପିଛା ରଖିଲେ। ଆମେ ପଇସା ପତ୍ର କିଛି ପାଇଲୁନି। ପଇସା ପତ୍ର ମାଗିବା ଭିତରେ ଆମକୁ ସେମାନେ କହିଲେ କି ପଇସା, ପଇସା ପତ୍ର ନାହିଁ, ବୁଟ କରିକି ଆମକୁ ତଡ଼ିଦେଲେ। ତେଣୁକରି ଆମେ ଏଇନା କାମ ଧନ୍ଦା କିଛି ନାହିଁ, ଛୁଆ ପିଲା ଭୋକ ଉପାସ ମରୁଛନ୍ତି। ମରିବା ଭିତରେ ଆମେ ନିଶ୍ଚିତ ରାସ୍ତା ଉପରକୁ ଓହ୍ଲେଇ ଗଣମାଧ୍ୟମକୁ ନ୍ୟାୟ ଆଶ୍ରୟ ନେଇଛୁ। ଆଉ
ତେବେ ଏ ସମ୍ବନ୍ଧରେ ଲୋଡିଂ ଠିକାଦାର ଜିସି ମହାନ୍ତିଙ୍କର ସ୍ୱତ୍ୱାଧିକାରୀ ପ୍ରାଣକୃଷ୍ଣ ମହାନ୍ତଙ୍କୁ ଅତି କମ୍ରେ ଟ୍ରକ୍ ପ୍ରତି 1500 ଟଙ୍କା ପ୍ରଦାନ ପାଇଁ ଅନୁରୋଧ କରିଥିବା ବେଳେ ସେ ଧମକ ଚମକ ଦେବା ସହ କାମକୁ ନ ଆସିବାକୁ ଚରମବାଣୀ ଶୁଣାଇଥିଲେ, ଯାହାକୁ ନେଇ ଶ୍ରମିକମାନେ ଏବେ ଘରେ ହାତ ବାନ୍ଧି ବସିଥିବା ବେଳେ ଏ ସମ୍ପର୍କରେ ଆଜି କାଳିଆପାଣି ଥାନାରେ ଏତଲା ନ କରିବା ସହ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଯାଜପୁର ସୁକିନ୍ଦାରୁ ହମିଦ ଖାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।